ଖାଲି ଟଙ୍କା ରୋଜଗାର କରିଦେଲେ ହବନି, ଗୋଟେ ପ୍ଲାନିଂ ଦରକାର। ଇନଭେଷ୍ଟମେଣ୍ଟ ଯୋଉ କରିବନି କି, ଇନକମ୍ ଥିବାର ଅଛି। ଏମିତି କରିବ ଯେ ମାନେ ଶୁଣରେ, 20 ବର୍ଷ ପାଇଁ କି ଗୋଟେ ପ୍ରୋଜେକ୍ଟ କରିବାର ଅଛି ଯେ ମୁଁ ଇନକମ୍ କଲେ 20 ବର୍ଷ ମୁଁ ଆରାମରେ ରହିବି। ଏଇଟା ନା ଇନକମ୍ କରିବ ନା ଇଏ ରେ 200 ଅଛି କି ରେ ତୋର? ନାଇଁ କି?
ନାଇଁ ଭାଇନା, ନାଇଁ।
ନାଇଁ?
ନା।
200 ଟଙ୍କା ନାଇଁ କି? ଛାଡ଼।
ଇନକମ୍ ଉପରେ ଏତେ ଡାଇଲଗ ମାରିଲେ, 20 ବର୍ଷ ଯାଏଁ ଭାବିକି 200 ଟଙ୍କା ଗୋଟେ ନାହିଁ।
500 ଟଙ୍କା ଖାଲି।
ଇନକମ୍ ଫିନକମ୍ ନାଇଁ ରେ, ଆଜିକାଲି ହଉଛି ଏଜୁକେସନ, ବୁଝିଲ ନା? ପାଠ ପଢିଛୁ, ଏଜୁକେସନ ଅଛି ତୋ ପାଖରେ ବୋଲେ ପଇସା ତୋର ଗୋଡ଼ ତଳକୁ ଆଇବ, ବୁଝିଲ ନା?
ପଏଣ୍ଟ।
ପାଠ ପଢ଼ାର ଧ୍ୟାନ ଦେବାର ଅଛି, ନହେଲେ କିଛି ଲାଭ ନାହିଁ। ହ୍ୟାଲୋ, ହଁ, ଆଉ ଥରେ ଫେଲ୍ ହେଇଗଲି। ନାଇଁ, ନେକ୍ସଟ ଟାଇମ୍ ପାସ୍ ହେଇଯିବି। ଛଅ ଥର, 6 ନମ୍ବର ମୋର ଲକି ନାଇଁ କି? ହଁ, ଆଉ ଥରେ ପାସ୍ ହେଇଯିବି।
ଭଲ କା ଇଏ ଆଇଲା ଫାଇନାନ୍ସ ବିଷୟରେ ଜ୍ଞାନ ଦେବାକୁ, 200 ଟଙ୍କା ନାହିଁ। ସିଏ ଆଇଲା ଏଜୁକେସନ ବୋଲି, ପ୍ଲସ୍ ଟୁରେ ପାଞ୍ଚ ଥର ଫେଲ୍ ହେଲାଣି। ତାଙ୍କର ଘର ଦ୍ୱାର ହେଲେ ଅଛି କି ନାହିଁ, କି ରୋଡ ସାଇଡରେ ଶୋଉଛନ୍ତି କି ବାବୁ?
रहने को घर नहीं, सोने को बिस्तर नहीं।